1992 ମସିହା ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଧିକାରୀ ଡକ୍ଟର ଲଳିତ ଦାସ ନିକଟରେ ଡିଜି ପାହ୍ୟାକୁ ପଦୋନ୍ନତି ପାଇଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାର ଏସ୍ପି ଠାରୁ ଆରମ୍ଭ କରି ପୋଲିସ ବିଭିନ୍ନ ବିଭାଗରେ ଡିଆଇଜି, ଆଇଜି, ଅତିରିକ୍ତ ଡିଜି ଏବଂ ଡିଜି ଭାବରେ କାର୍ଯ୍ୟ ସମ୍ପାଦନ କରିବା ସହିତ କେନ୍ଦ୍ରୀୟ ଡେପୁଟେସନରେ କେନ୍ଦ୍ରରେ ଆଇପିଏସ୍ କିରଣ ବେଦୀଙ୍କ ସହିତ କାର୍ଯ୍ୟ କରିଛନ୍ତି ଆଇପିଏସ୍ ଲଳିତ ଦାସ। ପଶ୍ଚିମ ଆଫ୍ରିକାର ଜରୁରୀ ପରିସ୍ଥିତିରେ ଇଣ୍ଡିଆନ୍ ପୋଲିସ ଟିମ୍ର ଲିଡର ହୋଇ ବିଦେଶରେ ନିଜର କାର୍ଯ୍ୟଦକ୍ଷତା ପ୍ରତିପାଦନ କରିଛନ୍ତି ଲଳିତ ଦାସ। ଏବଂ ଏନ୍ଆଇଟି ରାଉରକେଲାର ଇଞ୍ଜିନିୟର ଛାତ୍ର ପଢ଼ିବା ବେଳୁ, ପାଠ ପଢ଼ିବା ବେଳୁ ନାସ୍ତିକ ଥିବାବେଳେ ଆଇପିଏସ୍ ଅଫିସର ହେବା ପରେ କିଭଳି ଭଗବାନଙ୍କ ଉପରେ ସେ ବିଶ୍ୱାସ କଲେ, ଏ ସମସ୍ତ ପ୍ରସଙ୍ଗକୁ ନେଇ ଆଇପିଏସ୍ ଅଫିସର ଡକ୍ଟର ଲଳିତ ଦାସଙ୍କ ସହିତ କଳିଙ୍ଗ ଟିଭିର ଏକ୍ସକ୍ଲୁସିଭ୍ ସାକ୍ଷାତକାର। ତାଙ୍କୁ ଭେଟିଛନ୍ତି କଳିଙ୍ଗ ଟିଭିର ଜୋନାଲ ହେଡ୍ ବିଭୂତି ସାହୁ।
1992 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ଡକ୍ଟର ଲଳିତ ଦାସ ଏବେ ଏଚ୍ଆର୍ପିସିର ଡିଜି ଭାବେ ଅବସ୍ଥାପିତ ଅଛନ୍ତି। ନିକଟରେ ତାଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। ଦୀର୍ଘ ଦିନର ଅନୁଭୂତି ତାଙ୍କର। କେନ୍ଦ୍ରୀୟ ଡେପୁଟେସନରେ ଅନେକ କାମ କରିଛନ୍ତି, ବିଦେଶରେ କାମ କରିଛନ୍ତି। ଆମ ସହିତ ଅଛନ୍ତି ଆଇପିଏସ୍ ଅଫିସର ଡକ୍ଟର ଲଳିତ ଦାସ। ତାଙ୍କ ସହିତ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି।
ହଁ, ଧନ୍ୟବାଦ।
ସାର୍, ଗୋଟେ କଥା କହିବେ, ଆମେମାନେ ସବୁବେଳେ ଆଲୋଚନା କରୁ ବିଭିନ୍ନ ସମୟରେ ଏବଂ ସମସ୍ତଙ୍କର ମେମୋରେବୁଲ୍ 1999 ମହାବାତ୍ୟା। 1999 ମହାବାତ୍ୟା ବେଳେ ଆପଣ ଜଗତସିଂହପୁର ଏସ୍ପି ଥିଲେ। କିଭଳି ଥିଲା ଆପଣଙ୍କର ଅନୁଭୂତି ଏବଂ ତାକୁ ସେ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବା କେତେ କଷ୍ଟକର ଥିଲା?
ମୋ ପୁଲିସିଂରେ ସୁପର ସାଇକ୍ଲୋନ୍ ଜଗତସିଂହପୁର ସବୁଠୁ ମେମୋରେବୁଲ୍, କାରଣ October 28, 29, 1999, 250 kilometre ସ୍ପିଡ଼ର ବାତ୍ୟା ଦେଖିବା ଆମ ଜୀବନ କେବେ ନଥିଲା। ଆଉ ସେଠି ଗୋଟେ ଲାଇଫ୍ ଆଣ୍ଡ ଡେଥ୍ ସିଚୁଏସନ୍, କାରଣ ଆମେ ସାଇକ୍ଲୋନ୍ ଭିତରେ ମଧ୍ୟ ପଡ଼ିଯାଇଥିଲୁ ଆଉ 10,000 ଡେଥ୍ ହେଇଥିଲା। କିନ୍ତୁ ସେବଠୁ ନେଇ ଆଜି ଦେଖିଲେ ଆଜି ଜିରୋ କାଜୁଆଲିଟି ହେଉଛି, କାରଣ ଓଡ଼ିଶା OSDMA ଯେଉଁ ହେଇଛି ଏବଂ କ୍ୟାପାସିଟି ବିଲ୍ଡିଂ ହେଇଛି। ସେତେବେଳେ ଆମେ ଥିଲା ଟାଇମ୍ ଥିଲା, ଗୋଟିଏ ଜେସିବି ମେସିନ୍ ଆସି ପାରାଦ୍ୱୀପରୁ ରାସ୍ତା କ୍ଲିୟର କରିଥିଲେ। ଆମେ କୁରାଢ଼ୀ ଏବଂ ହ୍ୟାଣ୍ଡ ସରେ ଗଛ କାଟିଥିଲୁ। ଆଜି କାଲି ଅଲ୍ ମେକାନାଇଜ୍ ଚେନ୍ ସ। ତେଣୁ it's a long way for Odisha Police to handle disaster. ଆଜି ସେତେବେଳେ ଆମକୁ ଆନ୍ଧ୍ରପ୍ରଦେଶ ସାହାଯ୍ୟ କରୁଥିଲା ଏବଂ ଗୋଟେ ବର୍ତ୍ତମାନ ଆମେ ୱେଷ୍ଟବେଙ୍ଗଲ ଏବଂ ଆନ୍ଧ୍ରପ୍ରଦେଶ ଆମ ଓଡ୍ରାଫ ଯାଇ ସାହାଯ୍ୟ କରୁଛୁ। So it's very long way. ଆଉ କାଜୁଆଲିଟି ମିନିମାଇଜେସନରେ ଯେଉଁଟା ଆମେ ଫେଲ୍ ହେଇଥିଲୁ ସେତେବେଳେ, ବର୍ତ୍ତମାନ Odisha is the best in disaster management.
Sir, 2002ରୁ 2007 ଆପଣ ସେଣ୍ଟ୍ରାଲ ଡେପୁଟେସନରେ ଥିଲେ ଆଉ ସେ ସମୟରେ ଆପଣ କିରଣ ବେଦୀଙ୍କ ଅଧୀନରେ କାମ ମଧ୍ୟ କରିଛନ୍ତି ଏବଂ ତାଙ୍କର ଅଧିକ କ୍ଲୋଜ୍ ମଧ୍ୟ, ଯାହା ଆମ ପାଖରେ ଖବର ରହିଛି। କେମିତି କିରଣ ବେଦୀଙ୍କର ଏତେ ନିକଟତର ହେବା ବା ତାଙ୍କ ସହିତ ଗୋଟେ ସ୍ମୃତି ଆମ ଦର୍ଶକଙ୍କୁ କହିବେ?
2002ରୁ 2007 ଆମେ ଥିଲୁ Bureau Police Research and Development ଦିଲ୍ଲୀରେ। ଆଉ ଆମର ବସ୍ ମଝିରେ କିରଣ ବେଦୀ ମ୍ୟାଡ଼ାମ୍ ଆସିଲେ ଏବଂ ସେତେବେଳେ ମୋର ଡେପୁଟେସନ୍ ପିରିୟଡ଼ ସରି ଆସୁଥାଏ। ଆଉ କିରଣ ବେଦୀ ମ୍ୟାଡ଼ାମଙ୍କର ଲିଡରସିପ୍ କ୍ୱାଲିଟି ବହୁତ ଭଲ ଏବଂ ସେ ସବୁଦିନ 10ଟା ବେଳେ ଗୋଟେ ମିଟିଂ ରଖିବେ ଏବଂ ସେ ମିଟିଂରେ ସମସ୍ତଙ୍କୁ, ଇନକ୍ଲୁଡ଼ିଂ ଲୋଏଷ୍ଟ ଷ୍ଟାଫ୍, ସମସ୍ତଙ୍କୁ ନେଇକି ସେ ଏକା ସାଙ୍ଗେ ଚାଲନ୍ତି ଏବଂ ସମସ୍ତଙ୍କୁ ଗୋଲ୍ ଦିଅନ୍ତି, ଭିଜନ୍ ଦିଅନ୍ତି। ଆଉ ସେଥିପାଇଁ ତାଙ୍କ ପାଖରେ କାମ କରିବା ଗୋଟେ ତ ସୁଯୋଗ ମିଳିଥିଲା। ଏବଂ ଯେତେବେଳେ ଆମେ ଫେରି ଆସିଲୁ, ମ୍ୟାଡ଼ାମ୍ କହିଲେ ଆଉ ବର୍ଷେ ରହିବା ପାଇଁ, କିନ୍ତୁ ଯେହେତୁ ପ୍ରମୋସନ୍ ହେଇଯାଇଥିଲା ଏବଂ ଓଡ଼ିଶା ଆସିବାର ଥିଲା, ତେଣୁ ଆମକୁ ଛାଡ଼ିକି ଆସିବାକୁ ପଡ଼ିଲା ଏବଂ ଗୋଟେ ଭଲ ଫେରୱାଲରେ ଆମକୁ ସେ ଓଡ଼ିଶା ଛାଡ଼ିଥିଲେ।
ସାର୍, ଆପଣ ୟୁଏନ୍ ପିସ୍ ମେଡାଲ ପାଇଛନ୍ତି, ଆଫ୍ରିକା ୱେଷ୍ଟ କୋଷ୍ଟରେ ଯାଇକି କାମ କରୁଛନ୍ତି। ତ ସେ ଦେଶରେ କ'ଣ ସିଚୁଏସନ୍ ଥିଲା ଯେଉଁ ସମୟରେ ଆପଣ ସେଠି ଟିମ୍ ଲିଡର ଭାବେ ମଧ୍ୟ କାମ କରିଥିଲେ ବା ସେଠିକା ପୋଲିସଙ୍କୁ ଟ୍ରେନିଂ ଦେବା ଏ ଗୁରୁ ଦାୟିତ୍ୱ ଆପଣ ନେଇଥିଲେ, ସେ ଅନୁଭୂତି କଥା ଟିକେ ଆମ ଦର୍ଶକଙ୍କୁ କହିବେ।
UN peace keeping operation, ତାକୁ ୟୁନାମସିଲ୍ କହନ୍ତି, United Nations Peace Keeping Operation in Sierra Leone. Sierra Leone ଆଫ୍ରିକାର ୱେଷ୍ଟ ସାଇଡ଼୍ରେ ଅଛି। ଗିନି, ଲାଇବେରିଆ, ଆଇଭରି କୋଷ୍ଟ, ସେନେଗାଲ ମଝିରେ ସେଇ ଦେଶଟି ଅଛି। ସେ ଦେଶରେ ବହୁତ ଡାଇମଣ୍ଡ ମିଳେ। ତେଣୁ ଲାଇବେରିଆ ଗୋଟେ ପାଖ ଦେଶର ବିଦ୍ରୋହୀମାନେ ସେଇ ଦେଶକୁ ଆଟାକ୍ କଲେ ଏବଂ ବହୁତ ଲୋକଙ୍କୁ ମାରିଦେଲେ, ବହୁତ ଲୋକଙ୍କର ହାତ ମଧ୍ୟ କାଟିଦେଲେ, ହାଫ୍ ସ୍ଲିଭ୍ ଫୁଲ୍ ସ୍ଲିଭ୍ କରିଦେଲେ। ବ୍ଲଡ୍ ଡାଇମଣ୍ଡ ଯେଉଁ ପିକ୍ଚର ହେଇଛି ତାରି ଉପରେ ହେଇଛି। ଆଉ ସେଠି ପୁଲିସକୁ ମଧ୍ୟ ସେମାନେ ମାରିଦେଲେ। ତାପରେ ୟୁନାଇଟେଡ୍ ନେସନ୍ ସେଥିରେ ଇଣ୍ଟରଭିନ୍ କଲା। ସବୁ ଦେଶର ପୁଲିସ ମାନେ ଆସିଲେ, ଆର୍ମି ମଧ୍ୟ ଗଲେ, ଇଣ୍ଡିଆନ୍ ଆର୍ମି ଯାଇଥିଲେ, ପାକିସ୍ତାନ ଆର୍ମି ଏବଂ ବହୁତ ଦେଶର ଆର୍ମି ମାନେ ଗଲେ। ନାଇଜେରିଆନ୍ ଆର୍ମି ବହୁତ କାମ କରିଥିଲେ ଭଲ। ଆମର ଡ୍ୟୁଟି ଥିଲା ଟୁ ଏଷ୍ଟାବ୍ଲିଶ ତାଙ୍କର ପୁଲିସିଂକୁ, ତାଙ୍କୁ ଟ୍ରେନ୍ କରିବାର ଅଛି ଏବଂ ସେଠି ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ ଆଣିବାର ଅଛି। ତେଣୁ ସେଇ କାମରେ ଆମେ ଟିମ୍ ଲିଡର ହିସାବରେ ରହିଥିଲୁ ଭିତର ଦେଶର ଗୋଟେ ବୋ କେନେମା ଡିଷ୍ଟ୍ରିକ୍ଟରେ। ସେ ଦେଶର କିଛି ଇନଫ୍ରାଷ୍ଟ୍ରକ୍ଚର ନଥିଲା, ଇଭେନ୍ ଇଲେକ୍ଟ୍ରିସିଟି ମଧ୍ୟ ନଥିଲା ଫ୍ରି ଟାଉନ୍ କ୍ୟାପିଟାଲରେ। ତେଣୁ ୱିଦାଉଟ୍ ଇଲେକ୍ଟ୍ରିସିଟିରେ ରହିକି କାମ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଆମେ ଦେଖିଲୁ, ଯେକୌଣସି ଜାଗାରେ ଆପଣ 3 ମାସ ରହିଗଲେ ସେ ଜାଗା ସାଙ୍ଗରେ ଆପଣ ଆକଷ୍ଟମ୍ କରିଯିବେ ଏବଂ ଅସୁବିଧା ହେବନି। That is the best capability of any human being.
Sir, public policy and ମ୍ୟାନେଜମେଣ୍ଟରେ IIM ବାଙ୍ଗାଲୋରରେ ସ୍ପେଶାଲ କୋର୍ସ କରିଛନ୍ତି। ତ ସେ special course public policy management ସମ୍ପର୍କରେ ଟିକେ କହିବେ, କେମିତି ମାନେ ତାହା ଆପଣଙ୍କ ପୋଲିସ ଲାଇଫରେ କେମିତି ଭଲ ଉପଯୋଗ କରିହେଲା?
DOPT, Government of India ର ଲଙ୍ଗ ଟର୍ମ କୋର୍ସ ଗୋଟେ ହେଇଥିଲା Public Policy and Management, IIM ବାଙ୍ଗାଲୋରରେ। ଆମେ ସେଠି ଗୋଟେ ବର୍ଷ ରେସିଡେନ୍ସିଆଲ ଆଉ ଗୋଟେ ବର୍ଷ ଥେସିସ୍ ୱାର୍କ ଥିଲା। ତା ମଧ୍ୟରେ ଆମେ ଯାଇଥିଲୁ ସିରାକ୍ୟୁଜ୍ ୟୁନିଭର୍ସିଟି ନ୍ୟୁୟର୍କରେ ମଧ୍ୟ ମ୍ୟାକ୍ସୱେଲ୍ ସ୍କୁଲରେ କରିଥିଲୁ। ପବ୍ଲିକ୍ ପଲିସି ବହୁତ ଭଲ ଜିନିଷ, କାରଣ any change in society can be done through a good policy. ଯେମିତି ଆମେ ଦେଖିବା, ଗୋଟେ ନରସିଂହା ରାଓଙ୍କ ଟାଇମରେ ହେଲା liberalisation policy, that brought so much of change in this country. ତେଣୁ ଭଲ ପଲିସି ଗୋଟେ ହେବା, government policy, it affects millions of people. ତେଣୁ ରିସର୍ଚ୍ଚ କରି, ଷ୍ଟଡି କରି ଗୋଟେ ଗଭର୍ଣ୍ଣମେଣ୍ଟ ପଲିସି କରିବା କାଠିକର ପାଠ। କିନ୍ତୁ ଭଲ ପଲିସି ହେଲେ ଦେଶର ଉନ୍ନତି, ଲୋକମାନଙ୍କର ଉନ୍ନତି, ଯେଉଁଟା ଆମକୁ ଟିପିଂ ପଏଣ୍ଟ, ସେ ଟିପିଂ ପଏଣ୍ଟ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ପଲିସି ଭଲ ଦରକାର।
ଏବଂ ସାର୍, ବର୍ତ୍ତମାନ ରାଜ୍ୟ ସରକାର ଯଦି ଦେଖିବେ, ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କିନ୍ତୁ ପୋଲିସିଂ ସିଷ୍ଟମଟା ପବ୍ଲିକ ଫ୍ରେଣ୍ଡଲି ହେବ, ସେ ଉପରେ ଆପଣଙ୍କ ମତ କ'ଣ?
ଆମେ ଯେତେବେଳେ 92 ମସିହାରେ କରିଥିଲୁ, ଓଡ଼ିଶା ପୁଲିସର ଷ୍ଟାଟସ୍ ଆଜିକା ଷ୍ଟାଟସ୍ରେ ବହୁତ ଅନ୍ତର ଅଛି। ସେତେବେଳେ ଥାନାରେ ଗାଡ଼ି ଗୋଟେ ରହୁଥିଲା, କିନ୍ତୁ ଆଜିକାଲି we have sufficient number of vehicles in the police station. ଆମେ ନକ୍ସଲ ଲଢ଼ିବା ପାଇଁ ଆମର କ୍ୟାପାବିଲିଟି ବଢ଼ିଛି। ତେଣୁ ଯେମିତି ଦେଶର ଉନ୍ନତି ହେଇଛି, ପୁଲିସିଂର ମଧ୍ୟ ବହୁତ ଉନ୍ନତି ହେଇଛି ଏବଂ scientific aids to investigation, DNA laboratory ସବୁକିଛି ଆସିଛି। ତେଣୁ କ୍ୟାପାସିଟି ମଧ୍ୟ ବହୁତ ବଢ଼ିଛି। 30ରୁ 60 ହଜାର ପୁଲିସ ଫୋର୍ସ ହେଇଛି। ଏବଂ ମୁଁ ଯାହା ଦେଖିଲି, ଇଣ୍ଟରନ୍ୟାସନାଲ ପୁଲିସ ଅର୍ଗାନାଇଜେସନ କାମ କଲି, ୟୁଏନ୍ରେ କାମ କଲି, ଦିଲ୍ଲୀରେ କାମ କଲି ପୁଲିସ ମଡର୍ଣ୍ଣାଇଜେସନ ସ୍କିମ୍ରେ, ଆଉ ଓଡ଼ିଶାରେ ଇଣ୍ଡିଆନ୍ ପୁଲିସ is ବହୁତ ଭଲ police compare to other countries, number one. Number two, ସେଥିରେ ଦେଖିବାକୁ ଗଲେ ଓଡ଼ିଶା ପୁଲିସ ଅଲସୋ ନୋ ଲେସ୍, କାରଣ ଯେହେତୁ ଏଠି କ୍ରାଇମ୍ କମ୍ ଅଛି, ଆମେ ଜାଣିପାରୁନୁ ଯେ ପୁଲିସ କେତେ ଭଲ କାମ କରୁଛି। ଆଉ ଅନ୍ୟ ରାଜ୍ୟରେ ଯେଉଁଠି କ୍ରାଇମ୍ ହାଇ ଅଛି, ସେଇଠି କ୍ରାଇମ୍ କଣ୍ଟ୍ରୋଲ ଲାଗିଛନ୍ତି। କିନ୍ତୁ ଓଡ଼ିଶା ପୁଲିସରେ ଭଲ ହେଉଛି, we are doing many things silently and our capacity has been increased lot. ତେଣୁ ଓଡ୍ରାଫ୍ କଥା କୁହନ୍ତୁ, ଡିଜାଷ୍ଟର ହ୍ୟାଣ୍ଡଲିଂ, ସାଇବର କ୍ରାଇମ୍, ସବୁଥିରେ and law and order management, ସେଥିରେ ଓଡ଼ିଶା ପୁଲିସ ବହୁତ ଭଲ କରିଛି ଏବଂ ଆଗକୁ ମଧ୍ୟ ଭଲ କରିବ ବୋଲି। ଯେଉଁ ନୂଆ ପିଲାମାନେ ଆଜିକାଲି ଆସୁଛନ୍ତି, they are all educated, well trained and ସେମାନେ ବହୁତ ଭଲ ଡେଲିଭର କରିବେ ବୋଲି ମୋର ଆଶା ଅଛି।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଡାଇରେକ୍ଟର ଜେନେରାଲ ଡକ୍ଟର ଲଳିତ ଦାସଙ୍କୁ, ଯିଏକି ବିଶଦ ଭାବେ ଆମ ସହିତ ଆଲୋଚନା କରୁଥିଲେ ଓଡ଼ିଶା ପୋଲିସରେ ତାଙ୍କର ଅନୁଭୂତି ଏବଂ ବିଦେଶରେ କିଭଳି ଅନୁଭୂତି ନେଇଛନ୍ତି, ସେଣ୍ଟ୍ରାଲ ଡେପୁଟେସନ କଥା କହୁଥିଲେ ଏବଂ ଦୀର୍ଘ ବର୍ଷ ଧରିକି ସେ ଓଡ଼ିଶା ପୋଲିସରେ କାର୍ଯ୍ୟରତ ଅଛନ୍ତି, ଓଡ଼ିଶା ପୋଲିସ ଏବଂ ଓଡ଼ିଶାବାସୀଙ୍କୁ ସେବା ଦେଇ ଆସୁଛନ୍ତି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିତ ପଣ୍ଡାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।